ଏସବୁ ପଛ କଥା, ବର୍ତ୍ତମାନ ଆଗକୁ ଯିବାର ଅଛି।
ହଁ। ହୁଁ।
ଆଗାମୀ ଦିନରେ ଭାରତ ବର୍ଷରେ ମୁଁ ଏତିକି ଜାଣିଛି, ଭାରତ ବର୍ଷର କି ଓଡ଼ିଶାରେ ଯେଉଁ ପଲିଟିକାଲ ପାର୍ଟି ଅନ୍ୟ ଭାରତୀୟ ଜନତା ପାର୍ଟି ଛାଡ଼ି ଅଛନ୍ତି, ତାଙ୍କ ଖୁବ୍ କମ୍ ସମୟ ଭିତରେ ତାଙ୍କର ପ୍ରାସଙ୍ଗିକତା ହରାଇବେ। ତେଣୁ କିଛି ଆବଶ୍ୟକତା ନାହିଁ। ଆମେ ସମାଜର କାମ ପାଇଁ ଏବଂ ଦେଶର କାମ ପାଇଁ ଆସିଛୁ ଏବଂ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ବି ତାହା ହିଁ ସମ୍ଭବ ହେବ।
ଆପଣ ବିଗତ ଦିନରେ ଯୋଉ ମନ୍ତ୍ରୀଙ୍କର ଏକାନ୍ତ ଅନୁଗତ୍ୟ ଥିଲେ, ଯିଏକି ସବୁଠାରୁ ପାୱାରଫୁଲ ମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକର, ଏଠି କମ କମ ପଇଲା, ଏଠି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଆସିଲେ।
ମୋତେ ନାଇଁ, ମୁଁ ତ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେଉଁଠି ଆସିନଥିଲି। ମୁଁ ତ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ହିଁ ଥିଲି। ମୁଁ 12-14 ବର୍ଷ ଗୋଟେ ବନବାସ ଭଳିଆ ଥିଲି। ଆଉ ଯେତେବେଳେ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ଯେତେବେଳେ ମନ୍ତ୍ରୀ କହିଛନ୍ତି, ମୁଁ ବି ନିଷ୍ଠାର ସହିତ କାମ କରିଛି। ମୁଁ କୌଣସି ସାମାନ୍ୟତମ ଭୁଲ ଭାଲ କିଛି କରିନି। ଦୁର୍ନୀତି ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହି ଯାହା ଶିଖିଥିଲି ମୁଁ ସେଇଭଳିଆ କାମ କରିଥିଲି।
ତାହେଲେ ଏଠି ପୁରା ଆପଣ ଆଜିଠୁ
ଆଗାମୀ ସାରା ବଞ୍ଚିଥିବା ପର୍ଯ୍ୟନ୍ତ ଏଇଠି।
ଆଗରୁ ଆମେ ଥିଲୁ ବିଜୁ ଜନତା ଦଳ ଥିଲୁ।
କାହିଁକି ଆପଣ ଯୋଉ ଆସିଲେ ବିଜେପି?
ଆସିଲି କ'ଣ, ସେ ଦଳର ବହୁତ ମନମାନି ଚାଲିଲା, ଦଳର ନୀତି ନାହିଁ କି ଆଦର୍ଶ ନାହିଁ। ଆମେ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଆଜି ବି ବିଧିବଦ୍ଧ ଭାବେ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ନିଜକୁ ଆଜି ଗୋଟେ କାର୍ଯ୍ୟକର୍ତ୍ତା ଭାବେ ଆଜି ମୁଁ ଯୋଗଦାନ କଲି।
ଏ ମୋହନ ମାଝୀଙ୍କ
ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ମହାକାଳପଡ଼ାର ସୁଖ ଦୁଃଖର ସାଥୀ, ଯୁବ ବିଧାୟକ, ଯେ ଯୁବକମାନଙ୍କ ପ୍ରେରଣା ଉତ୍ସ, ଯେ ଆମ ସୁଖ ଦୁଃଖର ସାଥୀ, ମାଟିର ପୁଅ, ଯେ କହନ୍ତି ଦେଶୀ ପୁଅ, ମାଟିର ପୁଅ, ବିଦେଶୀ ନୁହଁ, ସେ ମାଟିର ପୁଅ ଡକ୍ଟର ଦୁର୍ଗା ପ୍ରସାଦ ନାୟକଙ୍କ ନେତୃତ୍ୱକୁ ଆମେ ସମ୍ମାନ ଜଣାଇ ଆଜି ଆମେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ।
ଆମର ତ ଦଳ ସେମିତି ନଥିଲା, ଯାହା ଆଗରୁ ଥିଲା ସରକାର ସେଇଥିରେ ଆମେ ହିଁ ଥିଲୁ।
ଥିଲେ, ଆଜି କାହାର ଅନୁପ୍ରାଣିତ ହେଇକରି ଆପଣ ବିଜେପିରେ ଆଜି ସାମିଲ ହେଲେ?
ଆମର ବିଧାୟକ ମହାକାଳପଡ଼ାର ଶ୍ରୀଯୁକ୍ତ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ଅନୁପ୍ରାଣିତରେ ଆମେ ଆଜି ଏଠି ମିଶ୍ରଣ ପର୍ବରେ ଯୋଗ ଦେଇଥିଲୁ।
ସାମିଲ ହେଲେ
ଆସିଥିଲୁ ଆଜି ମୋଦିଙ୍କ ନେତୃତ୍ୱରେ ଆମେ ସାମିଲ ହେବାକୁ ଆସିଛୁ।
କେତେ ଜଣ ଆପଣ ମିଶିଲେ ଆଜି?
ଆମେ 10-15 ଜଣ ଖଣ୍ଡେ ଆସିଛୁ।
କାହିଁକି ଏମିତି ମୋଦି କ'ଣ କଲେ ଯେ ଆପଣ ଏମିତି ହେଉଛନ୍ତି?
ଆଉ ମୋଦି ଭଲ କଲେ ମୁଁ ଦେଖିଲି। ମୋର କହିବା କଥା, ମୋଦିକି ମାନିଛି ରାମ ମନ୍ଦିର ପ୍ରଥମ ବହୁତ ନେତା ଆମର ଗଲେଣି ସବୁ, ମୁଁ ଦେଖି ଆସି ନେହେରୁଙ୍କ ପାଖରୁ ଅମଳ କରିକିରି କରିପାରିନଥିଲେ। ଆଜି ସେ କେଡ଼େ ସୁନ୍ଦର କାମ କରିଛନ୍ତି, ମୁଁ ମାନୁଛି ମୋ ବୁଦ୍ଧିରେ। ବାକି ଆମ ଜାମ୍ମୁ କାଶ୍ମୀର ପାଇଁ ଲଢ଼ିକି ତାକୁ ବି ଆମକୁ ସେ ଆଣିକିରି ମିଶାଇ ପାରିଲେ, ବହୁତ ଭଲ କାମ କରିପାରୁଛନ୍ତି, ଆମେ ଦେଖିପାରିଲୁ।
କାହିଁକି ଭାରତବର୍ଷର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ, ନେତୃତ୍ୱ, ଦୃଢ଼ ନେତୃତ୍ୱ ଏବଂ ଯେଉଁ ପାକିସ୍ତାନକୁ ଯେଉଁ ଆମ ଯେଉଁ ସନ୍ତ୍ରାସବାଦୀ ଯେଉଁ ସିନ୍ଦୁର ଯେଉଁ ଆମ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରିଥିଲା ତାର ମୁକାବିଲା ଏବଂ ଜବରଦସ୍ତ ତାଙ୍କୁ ଯେଉଁ ଆତଙ୍କବାଦୀଙ୍କୁ ନିପାତ କରିଛି ଏବଂ ଦେଶ ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ସୁରକ୍ଷା ଦେଉଛି ଏବଂ ତାଙ୍କ ନେତୃତ୍ୱ ଭାରତବର୍ଷର କୋଣ କୋଣରେ ସବୁ ଜାଗାରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମର ଓଡ଼ିଶାର ଯେଉଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କରି ନେତୃତ୍ୱ, ଦୃଢ଼ ନେତୃତ୍ୱ ଆଜି ଓଡ଼ିଶାର କୋଣେ କୋଣରେ ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଚାଷୀମାନଙ୍କର ଧାନର ମୂଲ୍ୟଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯୋଜନା ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଶେଷ କରି ଭାରତର ଶ୍ରେଷ୍ଠ ଏକ ନମ୍ବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ତାଙ୍କ କାର୍ଯ୍ୟକଳାପ ଦେଖିକିରି ଆଜି ରାମନଗର ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମସ୍ତ ୱାର୍ଡ ସଭ୍ୟ, ସମିତି ସଭ୍ୟ ସମସ୍ତେ ଆଜି ଏକକାଳୀନ ବିଜେପିରେ ଯୋଗଦାନ କଲୁ।